ଡଗେଶ ଭାଇ ଶୋଇଛନ୍ତି ଏଠି, ଡିଷ୍ଟର୍ବ କରିବାନି। ହ୍ୟାଲୋ ହ୍ୟାଲୋ ଭାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ତ ସ୍ୱାଗତ କରୁଛି ମୋ ଏକ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏବେ ବନ୍ଧକୁ ପଳେଇ ଆସୁ। ସାମସନ୍, ଇଏ ବନ୍ଧର ନା କ'ଣ ରେ? ବନ୍ଧର ନା କ'ଣ? ବନ୍ଧର ନା କ'ଣ ରେ?
ନିଜେ ଜାଣିନି ଶଳା କ'ଣ।
ନିଜେ ଜାଣିନି, ସେ ଆମକୁ ନେଇ ଆସୁଛନ୍ତି ଏଠି। ଇଆଡ଼େ ଦେଖ ହେଲେ।
ଏଠି ଦେଖ।
ଇଆଡ଼େ ଦେଖ ରେ। Aesthetic boy, handsome. Dogesh, hello Dogesh, Dogesh, क्या हाल भाई? क्या हाल बोल ଡଗେଶ ଭାଇ। ଡଗେଶ ଭାଇ ଶୋଇଛନ୍ତି ଏଠି, ଡିଷ୍ଟର୍ବ କରିବାନି। Hello hello.
वाह, क्या सीन है!
ଫ୍ରେଣ୍ଡସ୍, ଆମେ ବି ଏଇଠି ଆସିଛୁ ଟାଇମ୍ ପାସ୍, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଇଏ ଆମର ଏଡି ଭାଇ। ଏଡି ଭାଇ, ଆମକୁ କିଏ ଆଣିଛନ୍ତି ଏଇଠି ଯେ?
ଆମ ସାମସନ୍ ଭାଇ।
ସାମସନ୍ ଭାଇ ନି? ସାମସନ୍, ୟା ଟିକେ ଦେଖେ। ହଁ, ବାସ୍। ହଁ, ଏମିତି କିଛି ଅଛି। ଏଇଟା ହେଉଛି ଆମ ବନ୍ଧ। ଏଠୁ ମାନେ ଆମେ କେଉଁ ରାସ୍ତା ଦେଇ ଯିବା ଯେ ପରେ? ଆଉ ପାଖରେ ଅଛି କି ଏଇଟା ଆମ ରୁମ୍ଟା ନା କିସ?
ମୁଁ ବି ଜାଣିନି। ସାମସନ୍।
ଫାର୍ଷ୍ଟ ଟାଇମ୍ ଦେଖିଲ ନା କିସ?
ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଏଇଟା।
ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ହଁ।
ପ୍ଲାନ୍ ଏବେ ଚେଞ୍ଜ ହେଲା ପରା କହୁଛନ୍ତି।
ପୁରା କାଲି ରିଚାର୍ଜ।
କାଲିଠୁ କାଲି କହୁଛି ଟିକେ 30 ଦିନ ହେଇଗଲା ବୋଲି। କାଇଁ 30 ଦିନ କାଇଁ ସେ ରିଚାର୍ଜ?
ଦେଖଉଛି ଗାଣ୍ଡୁ ଜିଓ ବାଲା କଣ ସିନା।
ଆଉ ଏମିତି କିଛି ବିଲ୍ଡିଂ ଅଛି ଏପଟେ।
ଏଠି ଇଭିନିଂରେ ଆସିଲେ ଆପଣ ମନ ପସନ୍ଦ ଦେଖିପାରିବେ ଏଠି।
ହଁ, ଇଭିନିଂରେ ଆସିଲେ ଏଇଠି, ହଁ, ଏଇଠି ଥିବେ ନା। ସାମସନ୍ ପାଇଲେ ଫିଟ୍ ନି ସାମସନ୍?
ଜାଣିଛି, ସେଇପାଇଁ ଆସିଛି, ଆମକୁ ସେଥିପାଇଁ ନେଇକି ଆସିଛି।
ହୁଁ। ଡଗେଶ ଭାଇ ଆମ କ'ଣ କରୁଛନ୍ତି ଦେଖିବା। ଡଗେଶ ଭାଇ, କ'ଣ କରୁଛ ଭାଇ? ହଁ, ଟିକେ ରହ, ଡଗେଶ ଭାଇ ଟିକେ ଦେଖୁଛି, ରହ ଟିକେ କଥା ହେବା ଡଗେଶ ବାବୁ। ହ୍ୟାଲୋ ଡଗେଶ, ଡଗେଶ, ଏ ଡଗେଶ, ଆରେ ଡଗେଶ, ଶୁଣୁନାହାନ୍ତି? ଆଁ ଡଗେଶ, ଏ ଉଠେ। ଡଗେଶ ଭାଇ, ମତେ କେତେ ଗାଡ଼ି କରୁଥିବ ତା ମନେ ମନରେ। ଡଗେଶ ଭାଇ, ହ୍ୟାଲୋ। ଉଠରେ। ୟା ପାଇଁ କିଛି ଧରି ଆସିଥିଲେ ହେଇଥାନ୍ତା ପରା। ଖଜା ଫଜା କ'ଣ ବିସ୍କୁଟ ଫିସ୍କୁଟ ଆଣିଥିଲେ ହେଇଥାନ୍ତା। ଡଗେଶ, ଆରେ ଭାଇ, ୟାକୁ ଡିଷ୍ଟର୍ବ କରିବାନି। କ'ଣ କହୁଛୁ? ବ୍ଲଗ ଆଉ ବନ୍ଦ ନାହିଁ। ହଁ।
ଏବେ ଯୋଉ ଆମେ ସେ ଯୋଉ ଘର ମାଲିକ ଦେଖିବା ଯାଇନଥିଲୁ, ବୋଲେ ସେ କେମିତି ମାନେ କେମିତି ଅଛି ବୋଲି, ସେ କହୁଛି ପୁରା ମସ୍ତ ଅଛି। ଏବେ ଫାଇନାଲି ରୁମ୍ ସିଫ୍ଟ ସେଇଠି କରିବା ବୋଲଛି।
କିଏ?
ସାମସନ୍।
ସାମସନ୍।
ମୋ ପାଇଁ ଏକା ସେଟ୍ ହେଇଯିବ ବୋଲଛି ଆଉ।
ଏଇ ଝିଅ କିଏଟା ନା?
ସେ ଘର ମାଲିକ।
ତ ଗାଇସ୍, ଏବେ ଯାଇଥିଲୁ ଆମେ ରୁମ୍ ଦେଖିବା ପାଇଁ। ସେ ଯୋଉ ପ୍ରକାର ରୁମ୍ ହେଇଛି ନା ସେଠି, ଆଉ ମନ ହେଲାନି, ପଳେଇ ଆସିଲୁ ନା କ'ଣ ଏଠି?
ହଁ।
କେମିତି ଲାଗିଲା କୁହ?
ସିଙ୍ଗଲ ରୁମ୍ ହେଲେ ଚଳିଥାନ୍ତା ସେଇଟା ସିଙ୍ଗଲ ପର୍ସନ ପାଇଁ, ବାକି ତିନି ଜଣ ପାଇଁ
ତିନି ଜଣ ପାଇଁ ସେଇଟା ଠିକ୍ ନାହିଁ। ଆଉ ପାଣି ଗଡ଼ୁଛି ବୋଧେ ସେଇଟା। ଆଉ
ବାକି ଆପାର୍ଟମେଣ୍ଟ ଭଳିଆ ଭ୍ୟୁ ଆଇଥାନ୍ତା ଉପରୁ ଯେ, ବାଟଟା ଦେଖିଲେ ଟିକେ ଡର ମାଡ଼େ, କାଳେ ନିଦରେ କୁଆଡ଼େ ତଳେ ଗଳି ପଡ଼ିବି।
ଲିସୁଣିଟା ବହୁତ ଡର, ସେଇଟା ଭୟଙ୍କର ଥିଲା।
ଆଉ ଏବେ ବର୍ତ୍ତମାନ ଗୋଟେ ସର୍ଚିଂରେ ଚାଲିଛି ଆଉ।
ଦେଖିବା, ଦେଖିପାରୁଥିବେ ଆମ ସାମସନ୍ ଭାଇ। ଆମର OLX ନା ଏଇଟା?
OLX।
OLXରେ ଦେଖୁଛନ୍ତି ରୁମ୍।
3 BHK ହେଲେ 25,000 ଦଉଛି।
ପଇସା କେତେ? ଏରେ 30,000 ରୁମ୍ ରହିଯିବ ତାହେଲେ।
8,000 ରୁମ୍ ରହିଯାଏ।
8,000 ରୁମ୍।
ଡିଲରକୁ ଧରିଲେ ଯାଇକି ଭଲ ରୁମ୍ ମିଳିବ, ନହେଲେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓଭରଅଲ୍ ଭ୍ୟୁଟା ଏମିତି କିଛି ଅଛି। ସେପଟେ ଆମର ମନ୍ଦିର, ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଆଉ ପୁରା ତା ଚାରିଆଡ଼େ ପୁରା ମାନେ ସେଇ ଯୋଉ ନଡ଼ିଆ ସବୁ ଲଗେଇ ଦେଇଛନ୍ତି। ବାহ, ଏଠି ଆସିକି ଗାଧଉଛନ୍ତି କି ଏଠି ଭାଇ?
ହଁ, ଗାଧୁଛନ୍ତି କି ଏଇଠି ଆସିକି ପୂଜା ଫୂଜା କରିକି ପୁରା ପାଣିଟାକୁ ପୁରା ଖରାପ କରିଦେଉଛନ୍ତି।
ଏଇ ପାଣି ତ ଆଉ କୁଆଡ଼େ ଯାଇପାରିବନି ନା। ଆଉ ସାମସନ୍ ଭାଇ ଦେଖ, ଏ ସାମସନ୍।
अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
ମାଣ୍ଡୁ ସହିତ କଥା ହଉଛ ଦେଖ। ଟିକେ ଷ୍ଟପ୍ ହେଇଯା ରେ ଭାଇ, ସବୁଦିନ ବିଜି। ଆଉ ସେଠି ଭାଇ କ'ଣ କରିବା? ଆମର ଗ୍ୟାସ୍ ତ, ହଁ, ଗ୍ୟାସ୍ କାଲି କରିଲେ ନା କାଲି ଗାଇସ୍। ଆମର ଏଇଠି ଭୁବନେଶ୍ୱର ଗ୍ୟାସ୍ ତିନି ଗୋଟେ 1 କିଲୋ 300 ଟଙ୍କା ହେଇଗଲା। ଆଉ ଏଠି ଚଢ଼ିବା ପାଇଁ ବହୁତ କଷ୍ଟ ହେଇଯାଉଛି, ଘରୁ ପଳେଇବା ନା।
ଆଡ଼ଜଷ୍ଟମେଣ୍ଟ ପାଇଁ 4 ଦିନ ରହିଦେଇକି ପଳେଇଯିବା।
ସୋମବାର ଦିନ ପଳେଇ ଯିବା, ଟେନସନ୍ ନାହିଁ। ଖାଇବା ପିଇବା।
ମୁଁ ତ ଯାଉଛି ଶନିବାର ଦିନ ସନ୍ଧ୍ୟାରେ ଯାଉଛି।
ଆଉ ସେଠି ଗ୍ୟାସ୍ ପୁରା ବଢ଼ିଯାଇଛି, ଗୋଟେ କିଲେ 300 400 ଟଙ୍କା ହେଇଗଲା ଏଇଠି। ଆଉ ସେଟା ବି ଦୋକାନ ଗୁଡ଼ାକରେ ମିଳୁନି, ବହୁତ ଖୋଜିବାକୁ ପଡ଼ୁଛି। ସେଇଥିପାଇଁ ଘରକୁ ଯିବାଟା ପୁରା ବେଟର୍ ଥିବ, ସେଇଥିପାଇଁ ଘରକୁ ପଳେଇଯିବୁ।
ଘରକୁ ଗଲେ ଚୁଲା, କାଠ ଚୁଲାରେ।
ହଁ, କାଠ ଚୁଲାରେ ଆରାମସେ ରୋଷେଇ କରିଦେଇକି ଖାଇବା, ଆରାମ ବିନ୍ଦାସ ରହିଯିବୁ ସିନା। ଏଇଠି ଗଲାବେଳକୁ ସବୁ ପୁରା ଦାମ ହେଇଯାଇଛି। ଆଉ ହୋଟେଲ ଗଲେ ମଧ୍ୟ ସେଇଠି ବି ଦାମ।
ସେଇଠି ତ ଅଧିକ।
120 ଜାଗାରେ 150 ହେଇଯାଉଛି। ତ ଏମିତି କିଛି ଅଛି, ଆମେ ଏଇ ବସୁଛୁ, ଟାଇମ୍ ପାସ୍, ମଜାମସ୍ତି। ତ ଫ୍ରେଣ୍ଡସ୍, ତୁ ରହ ରେ ଭାଇ। ହଏ ହଏ ହଏ। ତ ଫ୍ରେଣ୍ଡସ୍, କିଛି ସମୟ ଟାଇମ୍ ସ୍ପେଣ୍ଡ କରି ସେଠି ବସିଥିଲୁ ଆଉ ଏବେ ଆମେ ରୁମ୍କୁ ଯାଉଛୁ। ସେଇଠୁ ଆସୁ, ସେଇଟା ହେଲା ଆମର ଏଣ୍ଟ୍ରି ଗେଟ୍। ସେପଟ ହେଲା ଏଇ, ସେଟା ହେଲା ଆମ ଏଣ୍ଟ୍ରି ଗେଟ୍। ଆଉ ଏମିତି ବୁଲିକି ସେପଟେ ହିଁ ଯିବୁ ଆମେ। ଆମର ସାମସନ୍ ଭାଇ, ଆରେ କ'ଣ ଗୋଟେ କହିଦେ ତ ତୁ।
କ'ଣ କହିବି? ଭାଇ, ଜାଗା ନାମ ମୁଁ ଜାଣିନି, ମୁଁ କିଛି କହନି।
କହ ରେ, କ'ଣ ହେଲେ ଗୋଟେ ଏଠି ଶୁଣୁ, ଇଏ ଜାଗାର ନା ଜାଣିନି, କିନ୍ତୁ ସେ ଆମକୁ ନେଇ ଆସିଛନ୍ତି ଏଇଠି। ଆଉ ଏଇଠି ହେଲା ଆମର ଟଏଲେଟ୍, ଆମର ଟଏଲେଟ୍ରେ ସମସ୍ତଙ୍କ ପବ୍ଲିକ୍ ଟଏଲେଟ୍। ହଁ, ସୋ ଗାଇସ୍, ମଜାମସ୍ତି ବୁଲୁଛୁ, ଟାଇମ୍ ପାସ୍। ଏବେ ଯାଇ ରୋଷେଇ କରିବୁ। ତୁ କରିବୁ ତ ରୋଷେଇ ଏବେ?
କାଲି ମୁଁ କରିଥିଲି, ଆଜି
ଇଏ ରୋଷେଇ ବହୁତ ଭଲ କରନ୍ତି ସାମସନ୍ ଭାଇ। କାହାର ଯଦି ମ୍ୟାରେଜ୍, ହଁ।
ଇଆଡ଼େ ଯା।
କୁଆଡ଼େ ନାଇଁ, ଆସ ତୁ। କାହାର ଯଦି ମ୍ୟାରେଜ୍ ଫ୍ୟାରେଜ୍ ଅଛି ତ ଭାଇଙ୍କୁ ଡାକିଦିଅ, ତାର ରୋଷେଇ ଭଲ ହେଉଛି, ଭଲ ରୋଷେଇ କରିଦେବ। ଏମିତି କିଛି। ଆଉ ସେପଟେ ହେଲା ଆମର ବିଲ୍ଡିଂ ସବୁ ଅଛି, ମୁଁ ଦେଖେଇ ଦଉଛି। ଇୟା, ଏପଟେ ବି ଗୋଟେ ବନ୍ଧ ଅଛି ରେ ଗାଇସ୍, ସେପଟେ ବି ଗୋଟେ ବନ୍ଧ ଅଛି। ହଁ, ପୋଖରୀ ବନ୍ଧ ସେଇ ଗୋଟେ।
ଏଇଟା ପୁରା ସଫା ଅଛି।
ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବଡ଼ ବିଲ୍ଡିଂଟା ଅଛି।
ଆରେ ଏଇଟା ବି ଗୋଟେ ପାର୍କ ଟାଇପ୍ ଏଇଟା।
ଚାଲୁନ ଯାଇକି ଆସିବା। ହଁ, ଚାଲ ପଳେଇବା ତାହେଲେ। ନା, ସେପଟେ ରାସ୍ତା ଅଛି ନା। ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। ଏ you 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 you, ଏଠି ଭାଇ ଆମର ସିନେମାଟିକ୍ ସର୍ଟ କାଟୁଛନ୍ତି ଗୋଟେ, ବହୁତ ଭଲ। ସେମାନେ ବି କାଲିଠୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଲେଣି, ବ୍ଲଗ୍ କରିଦେଉଛନ୍ତି। ଏଇଟା ଗଭୀର ଥିବ କି ଗାଇସ୍? ଓ, ଏଇଟା ଗଭୀର ନାହିଁ ରେ, ପଥର ସବୁ ଦେଖାଯାଉଛି। ଓ, ବର୍ଷା ହେଲେ ଗାଇସ୍ ଦେଖିପାରୁଥିବେ, ଏତେ ଉପର ଯାଏଁ ପାଣି ଆସୁଥିବ, ଦେଖିପାରୁଥିବେ, ପୁରା ଜଣା ପଡ଼ୁଛି ପାଣିର ଚିହ୍ନ। ବର୍ଷା ହେଲେ ଏଇଟା ବେଶୀ ଗଭୀର ହେଇଯାଉଛି। ଗାଇସ୍, ସେଠି ପ୍ରବଳ ଖରା ହେଉଛି ଆଉ ଲଣ୍ଡା ମୁଣ୍ଡକୁ ପୁରା ଗରମ ହେଇଯାଉଛି। କେତେବେଳେ ଲମ୍ବା ଚୁଟି କେତେବେଳେ ବଢ଼ିବ, ମୋତେ ବହୁତ ଟେନସନ୍ ଲାଗିଲାଣି। ସେପଟେ ଆମର ସାର୍ ପୂଜା କରୁଛନ୍ତି ଗାଇସ୍। ରେଡ଼ି, ଆସେ। ତ ଗାଇସ୍, ଦେଖିପାରୁଥିବେ ଏଇଟା କ'ଣ? ଆଉ ଏଇଠି ଗାଧଉଛନ୍ତି ଫ୍ରେଣ୍ଡସ୍। ଗୋଟେ ବାଥରୁମଟା।
ଆଉ ଏଇଠି ଦେଖିପାରୁଥିବେ, ଏଠି ପୂଜା ଚାଲିଛି। ଏଠି ଆମ ଭାଇମାନେ ସବୁ ଗାଧଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ପାଇଁ। ଦେଖିପାରୁଥିବେ, ଆମେ ଯାଇ କଥା ହେବା ସେମାନଙ୍କ ସହିତ। ଓକେ, ଆଉ ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମନ୍ଦିରଟେ, ଗୋଟେ ଛୋଟିଆ ମନ୍ଦିର, କେତେ ସୁନ୍ଦର ହେଇଛି। ସେପଟେ ହେଲା ଏଣ୍ଟ୍ରି, ସେଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏମିତି କିଛି ଅଛି, ଭାଇମାନେ ଗାଧଉଛନ୍ତି, ଦେଖିପାରୁଥିବେ। ଆମେ ତାଙ୍କ ସହିତ କଥା ହେବା ଫ୍ରେଣ୍ଡସ୍। ଭାଇ, ଭଲ ଅଛ ନା? ଗାଧଉଛ?
ହଁ, ଗାଧଉଛି।
ଆଉ ଗଭୀର ଅଛି କି ଏଠି?
ନାଇଁ।
ନାଇଁ ନା? ଓକେ, ସୋ ଗାଇସ୍, ଭାଇମାନେ ଗାଧଉଛନ୍ତି। କ'ଣ ସେଟା ଖାଉଛ?
ଏଇଟା ସାଧା ପୁଡ଼ିଆଟା।
ଇଏ ସାଧା ପଡ଼ିଆ ଭାଇ। କାଇଁ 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 ଦେଖେଇଲୁ। ଆଚ୍ଛା, ସାଧା ପଡ଼ିଆ ନାଇଁ। ଏଟା ଗଭୀର ଅଛି କି?
ନା, ସେ ମୂର୍ତ୍ତିଟା ଦେଖୁନ?
ହଁ।
ସେଇଠି ଗଭୀର ଅଛି।
ସେଇଠି ଗଭୀର ଅଛି ନାଇଁ? ଓହୋ।
ଏଇଟା କଣ ଛାଡ଼ିବ କୁଆଡ଼େ?
ହଁ, ଆଚ୍ଛା, କ'ଣ ଅସୁବିଧା କି?
ନା ନା ନା।
କି କ'ଣ ହେଲା?
ଆମ ବୋଉ ବାପା ଦେଖିଲେ।
ଆରେ ନା, ବାପା ଦେଖିବ କି?
ନା ନା।
ଦେଖିପାରୁଥିବେ, ଭାଇମାନେ ଅଛନ୍ତି। ଭାଇ, ଗାଧଉଛ? ଖେଳ? ହଉ ହଉ।
ଭାଇ, ଛାଡ଼ିବନି।
ଓକେ ବ୍ରୋ, don't worry. କ'ଣ ପଢୁଛ କି?
ହୁଁ।
କୋଉଠି ପଢୁଛ?
ଆସି।
IR civil. ଭାଇ, ବ୍ରଦର, ତୁମ ନାଁ କ'ଣ? ଟୁଲୁ। ଟୁଲୁ ଭାଇ, ହଉ ମିଶିବା। ହଉ।
ଭାଇ, ଛାଡ଼ିବନି।
ଛାଡ଼ିବିନି ହେଲା। ହଉ, ମିଶିବା। ଓକେ।
ଭାଇ, ଟେଙ୍ଗେ ଟେଙ୍ଗେ।